କୁଲୁ ଆଉ ଇଏ ଆଜି ପାଗଟା ଏମିତି ହେଇଛି ନା, ଖାଲି ଇଚ୍ଛା ହଉଛି କମଳ ଘୋଡ଼େଇ ପଡ଼ି କୋଉଠି ଶୋଇ ପଡ଼ିବାକୁ। କ୍ଲିନିକ୍ ଯିବାକୁ ଜମାରୁ ଇଚ୍ଛା ହଉନି। ହେଲେ କ'ଣ ହବ, ଏଇ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ଅଳି କୋଉଠି ଅଛ, ଶୀଘ୍ର ଆସ, ଇଏ ଅମକ ଲୋକର ଡ୍ରେସିଂ ଖୋଲା ହବ, ସମକ ଲୋକକୁ ଇଞ୍ଜେକ୍ସନ ଦିଆହବ, ଆଉ କାହାର ସାଲାଇନ୍ ଲାଗିବ, ଆଉ କାହାର। ଛାଡ଼, ଇଏ ସେସବୁ କଥା କହିକି କିଛି ଲାଭ ନାହିଁ। ଇଏ ନର୍ସ ଚାକିରି କି ନାଇଟ୍ ଡ୍ୟୁଟି ଲୋ ମା, ଖାଲି ଇଚ୍ଛା ହଉଛି କୋଉଠି ଶୋଇ ପଡ଼ନ୍ତି କି।
ହଁ, ମନର କଥାଟାକୁ ଜମା ମାନ୍ୟ କର ନା। ମନ ହଉଛି ମାନେ ତମେ ଶୋଇପଡ଼।
ଲୋ ମା ଲୋ, ଇଏ ତମେ ସକାଳୁ ସକାଳୁ କୁଆଡ଼େ?
କିଏ ତମେ ନର୍ସକୁ ମୁଁ ଫୋର୍ସ, କିଏ ଆମର କାହିଁ କେତେ ଯୁଗର ସମ୍ପର୍କ। ମୋର ବି ନାଇଟ୍ ଡ୍ୟୁଟି ଥିଲା।
ତମର?
ହୁଁ, ଭାବିଲି ଏଇଠି କୋଉଠି ଟିକେ ଶୋଇପଡ଼ନ୍ତି।
କଣ? ହଁ, ଯାଉନ ତମେ ତମ ଘରେ ଶୋଇପଡ଼ିବ।
ନା, ଆଖିଟା ଏମିତି ମାଡ଼ି ମାଡ଼ି ପଡୁଛି ଯେ ଚାଲିକି ଯିବା ପାଇଁ ଆଉ ଇଚ୍ଛା ହଉନି। ମୁଁ ଭାବିଲି ଏଇଠି କୋଉଠି ଟିକେ ଜାଗା ମିଳିଲେ ଆଡଜଷ୍ଟ କରି ଶୋଇପଡ଼ିବା ଆଉ।
ଜମା ଆଜବେଷ୍ଟ ଆମେ ପକେଇବୁ।
କାଇଁ?
ଆଜବେଷ୍ଟ କି ଛାତ ଆମର ପଡ଼ିବନି।
କଣ ପାଇଁ?
ହେଇଟି ଇଏ ତମେ ପରା ବାଡୁଅ ପୁଅ। ମୁଁ ଗୋଟେ ଅଭିଆରୀ ଝିଅଟେ।
ହଁ। ହଁ।
ତମେ ଯଦି ଏଇଠି ଶୋଇବ, ନାଇଁ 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 ନାଇଁ, ଯଦି କଣ କିଛି ହେଇଯାଏ?
କିଛି ହବନି, କିଛି ହବନି, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ସେ ଗ୍ୟାରେଣ୍ଟି ତମେ ଦବ?
ହଁ।
କାଇଁ ତମର କଣ?
ହେଇ, ନା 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 ନା, କିଛି ଭାବେ ନା, ଆଗକୁ ଜମା ଭାବେ ନା। ଇରେ ମୋର ସବୁ ଅଛି ବେ। ମୁଁ ବା ବାବାଙ୍କ ଠାରୁ ଯୋଗ ଶିକ୍ଷା ସାଧନ କରିଛି, ଅଖଣ୍ଡ ସଂଯତ ଯୋଗ ଶିକ୍ଷା ଲାଭ କରିଛି।
ତମେ?
ଯୋଉ ବିଦ୍ୟା କି ମୁନି ଋଷିମାନେ ଅକ୍ତିଆର କରିଥିଲେ, ଯାହାଫଳରେ ରମ୍ଭା, ଉର୍ବଶୀ, ମେନକା ସବୁ ଫେଲ ମାରୁଥିଲେ।
ସତରେ ନା କଣ?
କାଇଁ?
ସବୁ ଫେଲେ?
ତମେ ପରୀକ୍ଷା କରିବ ନା କଣ?
ନିଶ୍ଚୟ, ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ପୁରାପୁରି ଫେଲ ହବ, ଆଉ ଗୋଟାଏ ଚୁଟକିରେ ମୁଁ ତମକୁ ପଟେଇ ଦେବି।
ହେ ନା, ମୁଁ ବାବାଙ୍କ ଠାରୁ ଯୋଗ ଶିକ୍ଷା ସାଧନ କରିଛି, ହଲିବି ନାହିଁ, ଟଳିବି ନାହିଁ, ଚଙ୍ଖିବି ନାହିଁ।
ତାହେଲେ ପରୀକ୍ଷା କରିବା।
ହଁ, ନିଶ୍ଚୟ। ହଁ, ମୁଁ ବାବାଙ୍କ ଠାରୁ ଆୟୁର୍ବେଦିକ ମୋଦକ ଖାଉଛି।
ହେ, ତମେ ଯେତେ ଖାଇଲେ କଣ ହବ? ଏଇଠି ଇଏ ତମ ପରିକା ଏମିତି ନିତି କେତେ ପେସେଣ୍ଟ ଆସୁଛନ୍ତି ଆମ କ୍ଲିନିକକୁ।
ହଁ? ହଁ।
ସେ କେତେ କ୍ୟାପସୁଲ, ବଟିକା, ଇଞ୍ଜେକ୍ସନ, ତେଲ, ଏ କେତେ ପ୍ରକାର ନଉଛନ୍ତି। ତମେ ଆଇଲେ।
ଆଚ୍ଛା, ମତେ ଗୋଟେ କଥା କହିଲ।
କଣ?
ଆଚ୍ଛା, ଯୋଉ ପେସେଣ୍ଟ ସବୁ ନଉଛନ୍ତି, ଆଚ୍ଛା, ସମସ୍ତେ କ'ଣ ପାସ୍ କରୁଛନ୍ତି?
ସବୁ ଫେଲ।
ହଁ?
ଗୋଟାଏ ବି ଭଲ ରେଜଲ୍ଟ ନାହିଁ।
ଆଚ୍ଛା, ତମେ କେମିତି ଜାଣିଲ?
ପରୀକ୍ଷା କରିକି।
ହଁ?
ଆମ ସାରଙ୍କ ପାଖକୁ ଯେତେ ସବୁ କଲ୍ ଆସେ, ସେ ସବୁ କଲ୍ ପୁରା ମୁଁ ଉଠାଏ, ସେଇଥିରୁ ଜାଣିଛି।
ହଁ। ହଁ, ମୁଁ କିନ୍ତୁ ପାସ୍ କରିବି। ହୁଁ, ତମେ ଯେତେ ଚେଷ୍ଟା କଲେ ବି ମୋ ଧ୍ୟାନ ତମେ ଭଗ୍ନ କରିପାରିବନି। ମୁଁ ଏଇଠି ଧ୍ୟାନରେ ବସିଲି।
କରିଦେବି ଭଗ୍ନ। ତମେ ଜମାରୁ ପାସ୍ କରିବନି, ପୁରାପୁରି ଫେଲ ହବ।
ହଉ, ଦେଖିବା, ଚେଷ୍ଟା କର। ମୁଁ ଧ୍ୟାନରେ ବସିଲି।
ତାହେଲେ ଦେଖିବା।
ଓଁ ହିଳିଂ କ୍ଲିଂ ଶ୍ଲିଂ ଲିଂ ହଟ୍ ପଟ୍ ଚଟ୍ ପଟ୍ ସ୍ୱାହା। ଓଁ ଆଂ ହ୍ରିଂ କ୍ରୋଂ ଜଂ ରଂ ରଂ ବଂ ସଂ ହଂ ହଂ ହ୍ରିଂ ସ୍ୱାହା।
ଦେଖିବା କେମିତି ନ ପଟୁଛି। ଏଇ! ଇଏ କଣ ମାଡ଼ି ବସିଲାଇଁ? ନା, ଛାଡ଼ କହୁଛି।
ହୁଁ, ଛାଡ଼ିବି ନାହିଁ।
ଛାଡ଼ କହୁଛି।
ମୋଟେ ଛାଡ଼ିବି ନାହିଁ।
ଆରେ ଛାଡ଼େ, ପୁରାପୁରି ଫେଲ, ତମେ ପୁରା ଫେଲ।
ମୋର ପାସ୍ କରିବା ଦରକାର ନାହିଁ, ତମେ ପାସ୍ କଲେ ମୁଁ ସେଥିରେ ଖୁସି।
ହଁ, ଛାଡ଼ କହୁଛି ମତେ।
ହୁଁ, ଛାଡ଼ିବି ନାହିଁ।
ଛାଡ଼।
ଏଠି କିଏ ଭାଇ? ଏ କିଏ ଭାଇ ଏଠି? ଶଳା, ମୋ ଘର ଭିତରେ ଦୁଷ୍କର୍ମ, ବଳାତ୍କାର, ଜମା ଛାଡ଼ିବିନି ବେ। ଏ କିଏ ବେ?
ଏ ଛାଡ଼ କହୁଛି।
ଏ କିଏ ଭାଇ? ବେ ଶଳା ବୁଢା।
ଏ ସାରେ, ତମେ ନିରୋଳାରେ ଗୋଟେ ଝିଅ ପିଲାକୁ ପାଇ।
ବେ ଚୁପ୍।
ଏଁ?
ବେ କଣ ଦେଖିଲୁ?
କଣ ଚୁପ୍?
ବେ କଣ ଦେଖି କଣ ବୁଝିଲୁ ବେ?
ଏଁ?
ହଁ? କିରେ, ମୁଁ କଣ ତାର ଧରିଥିଲି? କିରେ, ସିଏ କଣ କହୁଥିଲା ଛାଡ଼ିବା ପାଇଁ ତୁ ଜାଣିଛୁ?
ଆଁ?
କହିପାରିବୁ?
କଣ?
କିରେ, ମୁଁ ପା ତା ପାଦ ଧରୁଛି।
ହଁ, ହଁ, ତାକୁ କୁଣ୍ଢେଇ ଧରି ଟଣା ଉଟରା କରୁଥିଲେ।
ଆଉ ସତ ସତ, ଯାହା ଦେଖିଛୁ ସତ, କିନ୍ତୁ ବାପ ଧନ, ଭିତିରି କଥାଟା ତୁ ଦେଖିପାରିନୁ।
କଣ? କଣ ଭିତିରି କଥା?
ଭିତିରି କଥା ଜାଣିନୁ। ମୁଁ କ'ଣ ଧରିଥିଲି, ସେ କ'ଣ କହୁଥିଲା ଛାଡ଼ିବା ପାଇଁ, ତୁ କ'ଣ କହିପାରିବୁ ନା?
କଣ ଆଉ?
କିରେ ବୋକା, ମୁଁ ତା ପାଦ ଧରୁଥିଲି।
ହଁ, ତା ଅଣ୍ଟା ପାଖରୁ ଧରିଥିଲେ ପାଦ।
ବେ ଚୁପ୍ ବେ, ମୁଁ ତା ଅଣ୍ଟା ପାଖରୁ ଧରି ଧରି ପାଦ ପାଖକୁ ଗଲା ବେଳକୁ କିରେ ତୁ ସେଇ ସମୟ ଭିତରେ ପ୍ରବେଶ କଲୁ।
କଣ ଚୁପ୍? ହଁ, ଆଚ୍ଛା ସାର୍, ମତେ କହିଲେ ଏମିତି କି ଦୋଷ କଲେ ସେ ଝିଅ ପାଖର ତା ପାଦ ଧରି କ୍ଷମା ମାଗିବା ପର୍ଯ୍ୟନ୍ତ ଗଲା?
କ'ଣ? ହଁ, କ୍ଷମା ମାଗୁନି ରେ ମୂର୍ଖ, ମୁଁ ମାର ପାଦ ପୂଜା କରୁଥିଲି।
ଆଉ
ଆଜି ସକାଳେ ଗୋଟେ ବାବା ମତେ କହିଲେ, ତମର ମହାଦଶା ପଡ଼ିଛି, ତମେ ଯାଅ ଜଣେ ମାତୃଙ୍କ ପାଦ ପୂଜା କରିବ।
ହଁ, ଆରେ ହଁ ହଁ,
ସେଥିପାଇଁ ମୁଁ ଏ ମାଙ୍କର ପାଦ ବନ୍ଦନା କରୁଥିଲି।
ଆଚ୍ଛା ରୁହ ରୁହ, ଇଏ କଣ ତମ ମା?
ହେ, ଇଏ ମୋର ମା ନୁହଁ, ହେ ଇଏ ଆପା ଆମ ସମସ୍ତଙ୍କର ମା।
ଆଉ
ଏ ସେବାର ପ୍ରତୀକ ନର୍ସ।
ହଁ,
ମୋର ତ ମା ନାହିଁ, ମୁଁ ଭାବିଲି ଏଇ ମାର ପାଦ ପୂଜା କରି ମୁଁ ପୁଣ୍ୟ ଅର୍ଜନ କରିବି।
ସାରେ ଆପଣ କେତେ ମହାନ ମହାନ।
ହେଁ, ଆସନ୍ତୁ ମା, ଆସନ୍ତୁ, ଆଉ ଡେରି କରନ୍ତୁନି, ମୁଁ ଆଉ ଥରେ ତୁମର ପାଦ ବନ୍ଦନା କରିବି।
ହେଇଟି ଇଏ ମତେ ଆଉ ସେ ପାପ ପଙ୍କରେ ଜମାରୁ ପୁରାଉନି।
କାଇଁ
ଅରାଜି ହୁଅନି ମା, ରାଜି ହେଇଯାଅ। ତାଙ୍କୁ ଯୋଉ ବାବାଜୀ ଯୋଉ କଥା କହିଛନ୍ତି, ମତେ ସେଇ ବାବାଜୀ ସେଇ କଥା କହିଛନ୍ତି।
ତମକୁ ବି
ହେଲେ ମୋର ମା ନାହିଁ, ମୁଁ ମାଟିଏ ଖୋଜୁଛି। ହେଲେ ମୋ ମା ମୋରି ଘର ଭିତରେ ଘର ଭଡ଼ା ନେଇ ରହିଛି, ମୁଁ ଚଣ୍ଡାଳ ଜାଣିପାରୁନି ରେ।
ହେଇ, ସିଏ ଆଉ ଏଠି ଭଡ଼ାରେ ରହିବେନି ବା।
ଆଉ
ହେଁ, ସିଏ ମୋ ସାଙ୍ଗରେ ଯାଇ ମୋ ପାଖରେ ରହିବେ।
ହଁ, ରୁହ ରୁହ ରୁହ, ଜମା ଛାଡ଼ିବାର ନାହିଁ। ଏତେ ଦିନ ପରେ ଖୋଜି ଖୋଜି ମାକୁ ପାଇଛି, ଜମା ଛାଡ଼ିବିନି। 3 ଦିନ ପାଖରେ ରଖି ପାଦ ପୂଜା କରିବି, ତାପରେ ଯାଇ ଛାଡ଼ିବି।
ସତରେ ତମେ କେତେ ଭଲ ମା।
ବେ ଜମା ତା କଥାରେ ପଡ଼ନା, ସେଟା ଭାଡ଼ୁଆଟା, ପୋକରାଟା, ଛେଚରାଟା। ତୁ ମୋ ସାଙ୍ଗରେ ଯିବୁ, ମୋ ପାଖରେ ରହିବୁ।
ତମ ପାଖରେ
ଜମା ଛାଡ଼ିବିନି। ମାକୁ ଏତେ ଦିନ ପରେ ପାଇଛି, ଜାଣିଦେବି, ମାଙ୍କ ପାଦ ପୂଜା କରିବି, ଘର ଭଡ଼ା ଆଉ ନେବିନି।
କିଏ? ମୁଁ ଫୋର୍ସ, ସିଏ ନର୍ସ, ସିଏ ମୋ ପାଖରେ ରହିବେ।
ଆମେ ଯାଉଛୁ।
ନା, ଘର ଭଡ଼ା ଆଉ ନେବି ନାହିଁ।
ନା, ମୋ ପାଖରେ ରହିବେ,
ମୋ ପାଖରେ ରହିବ, ମୋ ପାଖରେ।
ମୋ ପାଖରେ ରହିବେ।
ଇଏ ହେ।
ହ୍ୟାଲୋ, ହଁ, ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। କଣ ବାପା, ଏବେ ଚିହ୍ନି ପାରିଲୁ ତ? ଶଳା 5 କୋଟି ଟଙ୍କାର ଟେଣ୍ଡରଟା ପାଉ ପାଉ ଭୁଲିଗଲୁ? ହଁ, କଣ ନାଇଁ ନାଇଁ ହଉଛୁ ବେ? ମୁଁ ଯାହା କହୁଛି ଶୁଣ। କାମ କେବେ ଆରମ୍ଭ ହବ? କଣ କହିଲୁ? ହଁ, ଆରେ ଟଙ୍କାଟା ମୁଁ ପଠେଇଦେବି। ହଁ, ମୋ ଟୋକା ଗୁଡ଼ାକ ସେ ଏରିଆରେ ବୁଲାବୁଲି କରିବେ। ଯଦି ତୋର କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କହିବୁ, ଓକେ?
ଅମରେଶ,
ହଁ, ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଛତ୍ର ବଜାର ପରିବା ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି, ପେଟ ପୁରିଲାନି, ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ତାପରେ ଫୁଲ କମାଲ, ବେପାର ପୁରା ଲାଲେ ଲାଲେ। ଆରେ ଆରେ ଆରେ, ଇନ୍ସପେକ୍ଟର ଆପଣ?
ଭେଟିବାକୁ ଚାଲି ଆସିଲି।
ଆଚ୍ଛା,
ଭାବିଥିଲି ମେଡିକାଲରେ ଟ୍ରିଟମେଣ୍ଟ ହେଲା ବେଳେ ସାଧାରଣ ସୌଜନ୍ୟତା ଦୃଷ୍ଟିରୁ ତୁ ମତେ ଯାଇ ଦେଖା କରିବୁ। ହେଲେ ତୋ ପାଖରେ ତ ଟାଇମ୍ ନାହିଁ, କାହିଁକି ନା ମୋ ଅନୁପସ୍ଥିତିରେ ତୋ ଲାଲ ଲାଲ ବେପାରଟା ଫୁଲ ଜମି ଯାଇଥିବ। ଆଉ ମେଡିକାଲ ଫିଟ୍ ହେଇ ଚାକିରିରେ ଜଏନ୍ କଲା ପରେ ଭାବିଲି ତୋତେ ଟିକେ ଭେଟି ଦେଇଯିବି।
ଯା ହଉ, ଭଗବାନ ବଡ଼ ଲୋକ, ଭଗବାନ ଆପଣଙ୍କୁ ବଞ୍ଚେଇ ଦେଲେ।
ଆଉ ଭଗବାନ ବୋଧେ ମତେ ଏଇଥିପାଇଁ ବଞ୍ଚେଇ ଦେଇଛନ୍ତି, ମତେ ମାରିବାକୁ ଚାହୁଁଥିବା ଲୋକଟା ମୋରି ଗୁଳିରେ ମରିବ।
କିନ୍ତୁ ଇନ୍ସପେକ୍ଟର,
ଏ ଅମରେଶ, ଭଲରେ କହୁଛି, ଏ ବେପାର ଲାଇନଟା ଛାଡ଼ିଦେ, ଆଉ ତା ନହେଲେ ତୋ ହାତ ଗୋଡ଼ ହରେଇ ତତେ ପଙ୍ଗୁ କରେଇ ତୋ ମୁଣ୍ଡଟାକୁ ଏମିତି ବିଗାଡ଼ି ଦେବି ଯେ ତୁ ମୁଣ୍ଡ ଖଟେଇବାକୁ ସମୟ ପାଇବୁନି।
ଆପଣ ତ ଖାଲି ରାଗିଲେ ଆଉ। ଠିକ ଅଛି, କୁହନ୍ତୁ, ପିସି I mean ପରସେଣ୍ଟେଜଟା କେବେ ପଠେଇବି?
ଏ ଅମରେଶ, ତୁ ପିସି ଦେଇ ଏ ଇନ୍ସପେକ୍ଟର ଅଂଶୁମାନ ପଟ୍ଟନାୟକ କିଣିବାକୁ ଚାହୁଁଛୁ? ମୁଁ ତତେ ୱାର୍ଣ୍ଣିଂ ଦେଇ ଯାଉଛି, ଭଲରେ କହୁଛି, ସେ ନିଶା କାରବାର ସବୁ ବନ୍ଦ କରିଦେ। ଆଉ ତା ନହେଲେ ଥରେ ଯଦି ମୋ ମୁଣ୍ଡକୁ ଏନକାଉଣ୍ଟର ନିଶାଟା ଉଠିବ ନା, ସେଦିନ ମୁଁ
ହଁ, ରିଲାକ୍ସ ଇନ୍ସପେକ୍ଟର, ରିଲାକ୍ସ। ସମସ୍ତେ ଜାଣିଛନ୍ତି ମୁଁ ସ୍ମଗଲିଂ କରେ। ଖାଲି ସ୍ମଗଲିଂ କରେନି, ଚୋରା ବନ୍ଧୁକ କାରବାର, ଡ୍ରଗ୍ ସ୍ମଗଲିଂ, ଟେଣ୍ଡର ଫିକ୍ସିଂ, ଦାଦାବଟି ସବୁ କରେ। ସମସ୍ତେ ଜାଣିଛନ୍ତି ଏକଥା, ତମେ ବି ଜାଣିଛ। କିନ୍ତୁ ଫରକଟା ଏତିକି ଯେ ସବୁ ଜାଣିବି ତମେ ନିଆଁ ସହିତ ଖେଳ ଖେଳୁଛ।
ଆଉ ନିଆଁ ସହିତ ଏଇଥିପାଇଁ ଖେଳୁଛି, ମୋ ଏନକାଉଣ୍ଟର ଲିଷ୍ଟରେ ତୋ ନାଁଟା ଖୁବ୍ ଶୀଘ୍ର ଚଢିଯିବ। Be careful.
ଶଳାଟା ବୋଲ୍ଡ ହେଇଯାଇଥିଲା, କେବଳ ଅମ୍ପାୟାର ପାଇଁ ସେଦିନ ବଞ୍ଚିଗଲା। ଏଥର ଯିବ, ନିଶ୍ଚୟ ଯିବ। ଶଳାଟା ଏମିତି ବୋଲ୍ଡ ହବ, ଆଉ ତାର ରିପ୍ଲେ ବି ଖୋଜିଲେ ମିଳିବନି।
ଅମରେଶ,
ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। କୁଆଡ଼େ ଆସିଲ?
ସେଦିନ ନେଇଥିବା ଲକ୍ଷେ ଟଙ୍କା ମୁଁ ଫେରେଇ ଦେବାକୁ ଆସି। ଏନେ
ବେପାର ତମ ମୋ ଭିତରେ ହେଇଥିଲା। ଯଦି ମୂଳ ଟଙ୍କାଟା ତମେ ଆଣିଛ, ତାହେଲେ ସୁଧ କାହିଁ?
ସୁଧ ବି ଆଣିଛି। ଏଇନେ ଏ ଶଙ୍ଖା ଆଉ ସିନ୍ଦୁର।
କଣ ଲକ୍ଷେ ଟଙ୍କାରେ ଏ 2 ଟଙ୍କିଆ ସିନ୍ଦୁର, 10 ଟଙ୍କିଆ ଶଙ୍ଖା?
ହଁ, ଏଇ 2 ଟଙ୍କିଆ ସିନ୍ଦୁର ଆଉ 10 ଟଙ୍କା ଶଙ୍ଖା ବଦଳରେ ତୁ ମୋ ଇଜ୍ଜତ ମତେ ଫେରେଇ ଦେଇପାରିବୁ?
ବାସ୍।
ମୋ ନାରୀତ୍ୱ ମତେ ଫେରେଇ ଦେଇପାରିବୁ? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମୋ ଗର୍ଭରେ ବଢୁଥିବାର ତୋର ଏ ରକ୍ତର ସନ୍ତାନକୁ ତୁ ପିତୃ ପରିଚୟ ଦେଇପାରିବୁ?
अरे वाह, अरे साला मैं तो बाप बन गया, अरे बाप बन के कैसा छा गया। अरे ଅପୂର୍ବ, ଆରେ କୁଆଡ଼େ ଗଲୁ ନା? ଜଲ୍ଦି ଦୌଡ଼ିକିଆ ମିଠା ନେଇକି ଜଲ୍ଦି ଆ। ଏଡ ବଡ ଖୁସି ଖବର ମୁଁ ଆଜି ପାଇଛି। ଅପୂର୍ବ, କୁଆଡ଼େ ଗଲୁ?
ସତରେ ମିଠା ବାଣ୍ଟିବି ବସ୍?
ଶଳାଟା ତ ସବୁବେଳେ ନିଶାରେ ବୁଡ଼ିକି ରହିଲୁ, ମୁଣ୍ଡଟା କାମ କଲେ ସିନା କଣ ଜାଣିବୁ। ଏ ଶୁଣ, ସେ ଘରକୁ ଯା, ଟେବୁଲ ଡ୍ରରେ ଗୋଟାଏ ମେଡିସିନ ଅଛି, ଗୋଟାଏ ପାନ ଆକୁ ଖାଇବାକୁ ଦେଇଦେବୁ। ଗର୍ଭଟା ନଷ୍ଟ ହେଇଗଲା ପରେ ସକାଳେ ନେଇ ତାକୁ ଘରେ ଛାଡ଼ି ଦେଇ ଆସିବୁ।
ନା, ଏ ପିଲାଟାକୁ ମୁଁ ନଷ୍ଟ କରିବାକୁ ଦେବିନି।
ଆଉ?
ସେଦିନ ଯେମିତି ଜୋର ଜବରଦସ୍ତ ମତେ ମା ସଜେଇ ଦେଇଥିଲ, ଆଜି ସେମିତି ଜୋର ଜବରଦସ୍ତ ମୋ ପିଲାର ପିତୃତ୍ୱ ମୁଁ ଛଡ଼େଇ ନେବି।
ହଁ, ମାନେ ସେଦିନ ଯେମିତି ଜୋର ଜବରଦସ୍ତ, ଆଜି ସେମିତି ତୁ ଜୋର ଜବରଦସ୍ତ ମୋ ସାଙ୍ଗରେ।
ହଁ ହଁ, ମୁଁ ଛଡ଼େଇ ନେବି।
ଆସୁନୁ, ଆ ଆଲୋ ଆ।
ଅମରେଶ, ଅମରେଶ, ମତେ ବିଶ୍ୱାସ କର, ସେଦିନର ଅଘଟଣ ପରେ ମୁଁ ମାତୃତ୍ୱ ଲାଭ କରିଛି। ଏ ପିଲାଟାକୁ ମୁଁ ମାରିଦେବାକୁ ଚାହୁଁନି, ତାକୁ ଏ ଦୁନିଆର ଆଲୋକ ଦେଖେଇବାକୁ ଚାହୁଁଛି। ମତେ ଏତିକି ଟିକେ ଦୟା କର, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତୋ ସ୍ତ୍ରୀର ସ୍ୱୀକୃତି ଦେ। ମତେ ଏତିକି ଟିକେ ଦୟା କର, ଦୟା କର ମତେ। ଅମରେଶ, ମୁଁ ତୋ ଗୋଡ଼ ଧରୁଛି।
ଅବେ ହଟବେ। ଏ ଅମରେଶ ବେପାର କରେ, ବେପାର। ମୋ ସହିତ ଏପଟ ସେପଟ ବେପାର ନ କରି ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଆଉ ଯାଇ ସେ ଗର୍ଭଟାକୁ ତୁ ନଷ୍ଟ କରିଦେ।
ନାଇଁ, କୁଆଡ଼େ ଯିବି ମୁଁ? କୋଉଠିକି ଯିବି? ଏ କଳଙ୍କିନ ମୁହଁ ନେଇ ମୁଁ କାହା ପାଖକୁ ଯିବି? ଗୋଟେ କୁଆରୀ ମାର ଦେଇ ମୁଁ କଣ କୋଉଠି ରହିବି? ନାଇଁ ଅମରେଶ, ମତେ ଏତିକି ଦୟା କର। ଏ ଅମରେଶ, ମୁଁ ମୋ ପାଇଁ ନୁହେଁ, ମୋ ପିଲା ପାଇଁ ଏ କାନି ପତେଇ ଭିକ ମାଗୁଛି। ମୋ ପିଲାର ପିତୃତ୍ୱ ପରିଚୟ ଦିଅ, ଏତିକି ଦୟା କର ମତେ।
ଏ ଟୋକେ, ସାର୍ କଣ କହିଲେ ଶୁଣିପାରିଲୁନି? ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼।
ନା, ଏ ଜାଗା ଛାଡ଼ି ମୁଁ କୋଉଠିକି ଯିବିନି। ଏଇଠି ମୁଁ ପାପକୁ ଧାରଣ କରିଛି। ଏଇ ନର୍କପୁରୀରେ ମୁଁ ପାପୀ ହେଇ ରହିବି, ନଚେତ ଏଇଠି ମୁଁ ମରିବି।
ହଁ, ଯଦି ମରିବାକୁ ତୋର ଏତେ ଇଚ୍ଛା ତାହେଲେ ଯାଉନୁ କୋଉ ଗାଡି ଆଗକୁ ଡେଇଁ ପଡିବୁ, ନହେଲେ କୋଉ ପଡାରେ ଯାଇ ଧନ୍ଦା କରିବୁ। ଏ ବାର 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 ବାର।
ଏ ମାଷ୍ଟର, ଛୁନା ମତେ, ମତେ ଛୁଇଁଲେ ତୁ ଜଳିଯିବୁ। ଶୁଣ, ଆତ୍ମହତ୍ୟା କରିବା ପାପ ଆଉ ବେଶ୍ୟାବୃତ୍ତି କରିବା ମହାପାପ। ମୁଁ ଏବେ ଏଉଠୁ ପୋଲିସ ଷ୍ଟେସନ ଯିବି, ମୋ ପାଇଁ ଆଉ ମୋ ପିଲା ପାଇଁ ନ୍ୟାୟ ମାଗିବି। ଆଉ ପିତୃତ୍ୱ କେମିତି ମଗାଯାଏ ସେଇଟା ମୁଁ ତମମାନଙ୍କୁ ଶିଖେଇ ଦେବି।
ବୁଲ ହରାମଜାଦି, ଏ ଶଳା ଇନ୍ସପେକ୍ଟର ଏଇଠିକି ଆସିଥିଲା। ତୁ ଶାଳୀଟା ସେଠିକି ଗଲା ମାନେ କେସ୍ଟା ବଢିବ, ଆଉ ସେ କିଛି ନା କିଛି ଗୋଟାଏ କରିବ।
ସଫା କରିଦିଅନ୍ତୁ ବସ୍, ଏ କିଳାଟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଅନ୍ତୁ।
ନାଇଁ
ଠିକ କହିଛୁ, ଠିକ କହିଛୁ ତୁ।
ନାଇଁ।
ଏଟା ସେଠିକି ଗଲେ କେସ୍ ବଢିବ, ଡିଏନଏ ଟେଷ୍ଟ ହବ।
ହଁ,
ତା ଆଗରୁ ଏଇଟାକୁ ମୁଁ ଏଇଠି ସଫା କରିଦେବି। ଏ ଅପୂର୍ବ, ଏ ଶାଳୀଟା କ'ଣ ହଲଚଲ ହଉନି?
ମରିଗଲା ବୋଧେ ଆଉ।
ଏ ତୁ ଗୋଟେ କାମ କର, ତୁ ଏଇଟାକୁ ଟ୍ରେନ୍ ଲାଇନରେ ପକେଇଦେ।
ହଁ,
ସମସ୍ତେ ଜାଣିବେ କାହା ସାଙ୍ଗରେ ରିଲେସନ ରଖିଛୁ ବୋଲି, ପାପ ଗର୍ଭ ଅଛି ବୋଲି ସେ ସୁଇସାଇଡ୍ କରୁଥିଲା।
ରାଇଟ୍ ବସ୍,
ଏ ନେ, ଏ ଟଙ୍କାଟା ରଖ। ଓକେ
ବସ୍
ନେ। କିନ୍ତୁ ଅପୂର୍ବ, ବି କସସ୍, ଯା ନେଇଯା, ଜଲ୍ଦି ନେଇଯା ତାକୁ।
ଠିକ ଅଛି ବସ୍।
ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ଆଜି ବି ସେ ଇନ୍ସପେକ୍ଟରଟା ଛକ ଛକ ସବୁଆଡ଼େ କର୍ଫ୍ୟୁ ଲଗେଇ ଦେଇଛି। ଲାଷ୍ଟଟାକୁ ନେଇ ମୁଁ ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ଯିବି କେମିତି? ନା, ବେଶୀ ରାତି ଯାଏ ମତେ ଏଇଠି ଲୁଚି ରହିବାକୁ ପଡ଼ିବ। ୟେସ୍, ହଁ।
ଭାଇ, ତୁ ଏ କ'ଣ କରୁଛୁ?
ଅମରେଶ ବାବୁ ଗୋଟେ ଝିଅଟାକୁ ମର୍ଡର କରିଦେଇଛନ୍ତି। ମୁଁ ସେଇ ଲାଶଟାକୁ ଠିକଣା ଲଗାଇବାକୁ ଆସିଥିଲି।
ଲାଶ?
ହଁ, ପୋଲିସ ଆସିବାରୁ ସେ ଲାଶଟାକୁ ନେଇ ସେଇ ଦୋକାନୀ ପଛ ବୁଦା ମୂଳରେ ମୁଁ ପକେଇ ଦେଇଛି।
ହେଲେ ଭାଇ, ପୋଲିସ ହାତରେ ତୁ ଯଦି ଧରା ପଡ଼ିଯାଉ?
ଓହୋ, ତୁ କାହିଁ ପାଟି କରୁଛୁ? ତୁ ଯା, ଘରକୁ ଯା, ଯା କହୁଛି ଯା।
ସତରେ ଭାଇ, ତତେ ଏ ନିଶାଟା ପୁରା ବର୍ବାଦ କରିସାରିଲାଣି। ଖାଲି ତତେ ନୁହେଁ, ମତେ ବି। ତତେ ବଞ୍ଚେଇବାକୁ ଯାଇ ମୁଁ ସେ ଅମରେଶର କଳା ସାମ୍ରାଜ୍ୟରେ ମିଶିଗଲିଣି, ଫସିଗଲିଣି ମୁଁ। ଆଉ ଏମିତି ଫସିଗଲିଣି ଯେ ନା ସେଠୁ ବାହାରି ପାରୁଛି, ନା ମୁଁ ନିଜେ ବଞ୍ଚି ପାରୁଛି।
ଓହୋ, ମତେ ଡରଉଛୁ କାହିଁ କହିଲୁ? ଏ ଲାଇନରେ ଥରେ ଆସିଲେ ଆଉ ପଛକୁ ଅନେଇବାକୁ ପଡ଼େନି। ତା ଛଡ଼ା ଆଉ କିଛି ଦିନ ପରେ ଏରିଆର ମୁଁ ମାଫିଆ ଡନ୍ ହେବି। ଏ ଲାଇନରେ ରିସ୍କ ନେବାକୁ ପଡ଼େ। ଏଇ ତୁ ଯା, ତୁ ଘରକୁ ଯା, ଲାଶଟାକୁ ଠିକଣା ଲଗେଇ ତୋ ପଛେ ପଛେ ମୁଁ ଯାଇ ପହଞ୍ଚିବି।
ଭାଇ,
ହେଲା, ଯା ଯା ଯା।
ନାଇଁ ଭାଇ, ମୁଁ କୁଆଡ଼େ ଯିବିନି। ଏତେ ରାତିରେ ଏକା ଛାଡ଼ି ମୁଁ ତତେ କୁଆଡ଼େ ବି ଯିବିନି।
ଓହୋ, ଆରେ ତୋତେ କହୁଛି ପରା, ଯା ଏଠୁ ଯା ଯା।
ନାଇଁ,
ହେ ଅଂଶିତା, ଆରେ ତୁ ଘରୁ ପଳା, ଯା ଘରୁ ଯା।
ଏ ତୁ ଏଠି କାହିଁକି ଆସିଛୁ?
ତତେ ସେଦିନ ଘରୁ ବାହାର କରିଦେଲା ପରେ ବି ତୁ ଏଠି କାହିଁକି ଆସିଛୁ?
ଆରେ ତମେ ମାନେ ସିନା ମତେ ଘରୁ ବାହାର କରିଦେଲ, ହେଲେ ମୁଁ ତମମାନଙ୍କୁ ଯେମିତି ହୃଦୟରେ ସାଇତି ରଖିଥିଲି, ଆଜି ଠିକ ସେମିତିଆ ମୁଁ ତମକୁ ସୁରକ୍ଷା ଦେବି।
ମାନେ
ସେ ଲାଶଟା ନେଇ ମୁଁ ଟ୍ରେନ୍ ଲାଇନ୍ ଶୋଇଦେବି। ହଁ, ମୁଁ ଶୋଇଦେବି,
ତାମାନେ ତୁ?
ସବୁ ଜାଣିଛି। ସେଇଥିପାଇଁ କହୁଛି ପୋଲିସ ଆସିବା ପୂର୍ବରୁ ତମମାନେ ପଳା।
ଏ ଚୁପ୍ କର। ମୁଁ ଠିକ ଜାଣିଛି ତୋର ଏଟା ଗୋଟେ ନିଶ୍ଚୟ ବଡ଼ ପ୍ଲାନ୍।
ଆରେ ନା ରେ,
ପୋଲିସ ସହିତ ମିଶି ତୁ ମତେ ଧରେଇ ଦେବାକୁ ଏଠି ଆସିଛୁ। ଏଇ ଗୋଟେ ମର୍ଡର କରିଛି ମାନେ ଆହୁରି 5ଟା ମର୍ଡର ବି ମୁଁ କରିପାରେ।
ଏ ଅପୂର୍ବ।
କଥାଟା ଯେତେବେଳେ ତୁ ସବୁ ଜାଣି ସାରିଲୁଣି, ତୋର ମରିବାଟା ଫାଇନାଲ।
ହଁ,
ମରିବୁ ତୁ।
ଭାଇ, ଭାଇ, ତୁ ଏ କ'ଣ କରୁଛୁ?
ଆରେ ଅପୂର୍ବ ଶୁଣୁ,
ଠିକ କରୁଛି ମୁଁ। ଏଇଟାକୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ପଡ଼ିବ। ଏଇ ମରିବୁ ଶଳା,
ଆରେ ଆରେ ମୁଁ ନେଇଯିବି। ଆରେ ମୋ କଥା ଶୁଣୁ, ଆରେ ମତେ ବିଶ୍ୱାସ କର।
ମରିବୁ। ବିଶ୍ୱାସ ପୁଣି ତତେ ଶଳା ମାରିଦେବି ଆଉ।
ଏ ଅପୂର୍ବ, ଅପୂର୍ବ, ଆରେ ମତେ ବିଶ୍ୱାସ କର, ମୁଁ ନେଇଯିବି।
ଭାଇ,
ଆରେ ଅପୂର୍ବ,
Hands up! କ'ଣ ପାଇଁ ତମେ ତାକୁ ଆଟାକ୍ କରୁଥିଲ?
ସାର୍, ଏଇଟା ଗୋଟେ ମର୍ଡରର, ଲାଶଟାକୁ ନେଇ ଟ୍ରେନ୍ ଲାଇନକୁ ଫିଙ୍ଗିବାକୁ ଯାଉଥିଲା।
ଲାଶ?
ହଁ ସାର୍, ଏଇଟା ଜଣେ ମର୍ଡରର। ସେ ଗୋଟେ ଝିଅର ଲାଶକୁ ନେଇ ଯାଉଥିଲା, ଆଉ ଆମେ ତାକୁ ପ୍ରତିବାଦ କରିବାରୁ ସେ ଆମ ଉପରେ ଆଟାକ୍ କରୁଛି।
ହଁ ସାର୍।
ତାମାନେ ତମେ, କିନ୍ତୁ ସେ ଲାଶଟା କାଇଁ?
ଏଇ ସାର୍, ଏଇଠି ପଡ଼ିଛି।
ଭବାନୀ ଯାଅ, ଦେଖି ଆସ, ଯାଅ।
ସାର୍,
Yes, quick.
Sir, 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 ସତ କଥା ହଉଛି, ଗୋଟେ ଝିଅର ଲାଶ ପଡ଼ିଛି ସାର୍। ହଁ ସାର୍।
ତାମାନେ କଥାଟା ଏକଦମ ସତ। ସେଦିନ ମୁଁ ତମକୁ ଦେଖିଲା ପରେ ଭାବିଥିଲି ତମେ ନିହାତି ଜଣେ ସରଳ ଲୋକ, କିନ୍ତୁ ଆଜି ଦେଖିଲା ପରେ ତମ ଭିତରେ ଯେ ଗୋଟାଏ ଖୁନିର ରୂପ ଲୁଚି ରହିଛି, ଏ କଥା ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ଭାଇ, ତୁ ଗୋଟେ ମର୍ଡରର, ବିଚ୍ ରାସ୍ତାରେ ମର୍ଡର କରି ଲାଶ ଧରି ବୁଲୁଛୁ। ଆବେ କହବେ, କଣ ପାଇଁ ମର୍ଡର କରୁଛୁ? ଆବେ କହ, କହ କଣ ପାଇଁ ମର୍ଡର କରୁଛୁ?
ଚାଲ ସାର୍, ଚାଲ।
ସାର୍,
କହ।
ମରିଯିବି ସାର୍, ସାର୍ ମରିଯିବି ସାର୍, ମରିଯିବି ସାର୍।
ମରିଯିବ। ଆବେ ନିଜକୁ ଯଦି ଏତେ କଷ୍ଟ ହଉଛି, ତାହେଲେ ଚିନ୍ତା କଲୁନି ସେ ଝିଅଟାକୁ ମାରିଲା ବେଳେ ତାକୁ ବି କେତେ କଷ୍ଟ ହେଇନଥିବ।
ସାର୍,
ମାରିଦେବି। ଅବାନି ହ୍ୟାଣ୍ଡକଫ୍ ପକାଅ।
ସାର୍।
ନେଇଯାଆନ୍ତୁ ସାର୍, ଏଇଟାକୁ ଥାନା ନେଇ ଆ ଉପରେ ଏମିତି ଦଫା ଲଗାନ୍ତୁ, ଏଇଟା ଯେମିତି ଫାଶୀ ପାଇବ।
ହଁ ସାର୍, ଦରକାର ପଡ଼ିଲେ ଆମେ ବି କୋର୍ଟରେ ସାକ୍ଷୀ ଦେବୁ, କିନ୍ତୁ ଏମିତିଆ ଦୋଷୀ ଦଣ୍ଡ ପାଇବା ନିହାତି ଦରକାର।
ଠିକ ଅଛି, ଯାଆନ୍ତୁ, ଆପଣମାନେ ଗାଡ଼ିରେ ବସିବେ, ଯାଆନ୍ତୁ ଯାଆନ୍ତୁ।
ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି। ଆ ସୀତା, ଆମେ ଏଥର ଯିବା। ଆ।
ହାଉ ଷ୍ଟ୍ରେଞ୍ଜ, ଏମାନେ ଦି ଜଣ କ୍ରିମିନାଲ ରେକର୍ଡରେ ଥିବା ଅପରାଧୀ, ଅଥଚ ଏ ଲୋକଟା ମୋ ପାଇଁ ଭଗବାନ, ଯିଏ ମୋ ଜୀବନ ବଞ୍ଚିବା ପାଇଁ ମୋତେ ବ୍ଲଡ ଦେଇଥିଲା, କିନ୍ତୁ ତା ଭିତରେ ଯେ ଏମିତି ଗୋଟେ ଖୁନିର ରୂପ ଲୁଚି ରହିଛି, ଏ କଥା ଭାବିଲା ବେଳକୁ ଓ ମାଇ ଗଡ୍। ଭାଇ କହ, ଭାଇ କହ, କ'ଣ ପାଇଁ ମର୍ଡର କଲୁ? ଆବେ କହ ଭାଇ।
ସାର୍, ମୋ ମୁଣ୍ଡରେ ଶୈତାନଟା ସବାର କରିଗଲା ସାର୍। ଏକୁଟିଆ ଦେଖି ମୁଁ ଝିଅଟାକୁ ବଳାତ୍କାର କରିଦେଲି, ଆଉ ସିଏ ଯେତେବେଳେ କହିଲା ମୁଁ ପୋଲିସ ଆଗରେ କହିଦେବି।
ହଁ, ତାପରେ ତୁ ତାକୁ ବାଡ଼େଇ ବାଡ଼େଇ ମାରିଦେଲୁ। ଆଉ ହଇରେ, ତୋର ଏତେ ସାହସ, ବିଚି ରାସ୍ତା ଉପରେ ଲୋକକୁ ମର୍ଡର କରି ଶବକୁ ସାଥିରେ ଧରିକି ବୁଲୁଛୁ।
ଖାସ୍ ତମରି ମାନଙ୍କ ପରି ବହୁରୂପୀ ମଣିଷମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ ମୁଣ୍ଡଉଛି। ଥାନାକୁ ଚାଲ, ତୋତେ ଏମିତି ଲେସନ ଶିଖେଇବି ଯେମିତି ଜୀବନ ସାରା ଦୁନିଆର ଆଲୋକ ଦେଖିପାରିବୁନି, ଆଲୋକ ଦେଖିପାରିବୁନି ତ।
ପରୀ,
ସାର୍, ସାର୍, ଶବଟା କଣ ଉଠିକି ଚାଲିଲାଣି ସାର୍।
ଭବାନୀ, ଯାଅ ଦେଖ।
ପରୀ।
ଭବାନୀ, ଝିଅଟା ବଞ୍ଚିଛି।
ହଁ ହଁ ସାର୍।
ଆରେ ଡେରି କରନି, ଶୀଘ୍ର ମେଡିକାଲ ନେବାର ବ୍ୟବସ୍ଥା କର।
ଓକେ ସାର୍।
ବାହାର ବେ। ମନା କରିଥିଲି, କହିଥିଲି ସେ ଟୋକିଟାକୁ ନେଇ ଟ୍ରେନ୍ ଲାଇନରେ ପକେଇଦେବୁ, ଶଳା ସିଧା ନେଇ ପୋଲିସ ଷ୍ଟେସନରେ ଛାଡ଼ିଦେଲୁ।
ଗଲତି ହେଇଗଲା ବସ୍, ବହୁତ ବଡ଼ ଗଲତି ହେଇଗଲା
କଣ ଗଲତି ହେଇଗଲା ବେ? ମାରିଦେବି, ସିଧା ଉପରକୁ ପଠେଇଦେବି।
ବସ୍।
ଶଳା ଟଙ୍କାକୁ ଟଙ୍କା ନେଲୁ, ବ୍ରାଉନ ସୁଗାରକୁ ବ୍ରାଉନ ସୁଗାର ନେଲୁ, ଶେଷରେ ଯାଇ ପୋଲିସ ସାଙ୍ଗରେ ହାତ ମିଶେଇ ଦେଲୁ।
ନାଇଁ ବସ୍, ପୋଲିସ ସହିତ ମୁଁ ହାତ ମିଶେଇନି। ଠିକ ଟାଇମରେ ପୋଲିସ ଯାଇ ସେଠି ପହଞ୍ଚିଗଲା। ଆଉ ଥରେ ଚାନ୍ସ ଦିଅନ୍ତୁ ବସ୍, ସେ ହସ୍ପିଟାଲ ଭିତରେ ସେ ଟୋକିଟାକୁ ମୁଁ ଶେଷ କରିଦେବି।
ଚୁପ ଶଳା, ବାହାରେ ତ କିଛି କରିପାରିଲୁନି, ଭିତରେ ଯାଇ ସବୁ ତାଡ଼ି ପକେଇବୁ।
ବସ୍।
ବେ ଜାଣିଛୁ ମେଡିକାଲ ଭିତରେ କେତେ ସିକ୍ୟୁରିଟି ଥିବେ ଜାଣିଛୁ?
ପତା ମିଳିଗଲା ସାର୍, ତା ପତା ମିଳିଗଲା। ଅନୁପମାର ଭାଇ ଅମ୍ଳାନ ଦାସ, ଅବକାରୀ ବିଭାଗର ଅଫିସର। ତାକୁ ହାତ କରି ଆମେ ଅନୁପମାକୁ ବଶ କରିପାରିବା।
Good, very good. Amlan ପାଖକୁ ଏବେ ଯିବାକୁ ହବ, ବାଇ ହୁକ୍ ଅର୍ କ୍ରୁକ୍। ଅନୁପମାଟାକୁ ଯେମିତି ହେଲା ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ, ତା ନହେଲେ ଇନ୍ସପେକ୍ଟର ଅଂଶୁମାନ କିଛି ବି ଆକ୍ସନ ନେଇପାରେ।
ନାଇଁ ବସ୍, ଆପଣଙ୍କର କିଛି ହେଇଗଲେ ଆମର କ'ଣ ଅବସ୍ଥା ହବ?
ମରିଯିବା ଟୋଟାଲ, ଆମେ ସମସ୍ତେ ମରିଯିବା, ଆମର ଟୋଟାଲ ବିଜନେସଟା ଠପ୍ ହେଇଯିବ।
ସାର୍, ତା ଆଗରୁ ସେ ଅଂଶୁମାନ ପଟ୍ଟନାୟକ ଆଉ ସେ ଅମ୍ଳାନ ଦାସର ହିସାବ ଆମକୁ ନେବାକୁ ପଡ଼ିବ।
ୟେସ୍, ମୋ ଫାର୍ଷ୍ଟ ଟାର୍ଗେଟ ଅମ୍ଳାନ ଦାସ।